କୌଣସି ବି କାମ ଆମେ ସେତେବେଳେ କରିଥାନ୍ତି ଯେତେବେଳେ ସେଇ କାମରୁ ଆମକୁ କିଛି ଲାଭ ମିଳିଥାଏ। ଯେତେବେଳେ ସେଇ କାମରୁ ଆମକୁ କିଛି ପ୍ରଫିଟ୍ ମିଳିଥାଏ, ସେତେବେଳେ ହିଁ ସେଇ କାମକୁ କରିବା ପାଇଁ ଚାହିଁଥାନ୍ତି କିମ୍ବା କରିଥାନ୍ତି। ଯେମିତି ଆମେ ଶିକ୍ଷା କ୍ଷେତ୍ରରେ କହିବା, ପାଠ ପଢ଼ିବାର କିଛି ଲକ୍ଷ୍ୟ ଥାଏ, ସେଇ ସ୍ୱାର୍ଥ ପାଇଁ ଆମେ ପାଠ ପଢ଼ିଥାନ୍ତି। ତ ସେଭଳି ଆମେ ଯଦି କହିବା, ମନ୍ଦିରକୁ ଯାଉ, ଯଦି ଆମେ ପୂଜା ପାଠ କରୁଛନ୍ତି କି ପୂଜା ଅର୍ଚ୍ଚନା ଭଗବାନଙ୍କୁ, ଦେବାଦେବୀଙ୍କୁ, ଯେତେ ପ୍ରକାରର ଦେବାଦେବୀ, ଆଜି ହୋମ କଲେ କରେ ଘରେ କି ଯଜ୍ଞରେ କରୁଛନ୍ତି ଘରେ, ତ କ'ଣ ପାଇଁ? ତାର କାରଣ କ'ଣ ନା କିଛି କାରଣ ଥାଏ। ଆମେ ତ ଖୁସି ମନରେ କେହି କିଛି କରିନଥାନ୍ତି କି କେହି କିଛି କରିଦିଅନ୍ତି। ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନାଇଁ ମୁଁ ଖୁସି ମନ ହେଲା ତ ମୋ ମନ ଟେକିଲା ଯେ ମୁଁ ଆଜି ପୂଜା ଟିକେ କରୁଛି। ତ ପୂଜା ସେତେବେଳେ କରାଯାଏ ଯେତେବେଳେ ପୂଜାରୁ କିଛି ସ୍ୱାର୍ଥ ହାସଲ କରାଯାଇଥାଏ କିମ୍ବା ସ୍ୱାର୍ଥ ହାସଲର ଲକ୍ଷ୍ୟ ରହିଥାଏ। ଆମେ ଯଦି କୌଣସି ଟିକେ ଗଣେଇ ଯାଉଛନ୍ତି ନା, ଆମେ ଗାଁ ଗହଳିରେ ବେଶୀ ତ ଗଣେଇ ଯାଉଛନ୍ତି, ଆମେ କହୁଛନ୍ତି ଘର ଗଣେଇ ଯାଉଛନ୍ତି, ଘର ରହଣି କରୁଛନ୍ତି। ଆମେ ଗାଡ଼ିଟା ଆଣିବା ପୂର୍ବରୁ ଗଣେଇ ଯାଉଛନ୍ତି, ଗାଡ଼ି ଆଣିବା ନାହିଁ କିଛି ଆକ୍ସିଡେଣ୍ଟ ହେଇଯିବ। କ'ଣ ଗାଡ଼ି ଯେଉଁମାନେ ଗଣେଇକିରି ଆଣିଛନ୍ତି କେବେ ଆକ୍ସିଡେଣ୍ଟ ହେଇନି କହିବେ ଜଣ ତ କମେଣ୍ଟ ବକ୍ସରେ କମେଣ୍ଟ କରିକି। ମୁଁ ଆଜି ପର୍ଯ୍ୟନ୍ତ ଯେତିକିଟା ଗାଡ଼ି ଆଣିଛି ଅବଶ୍ୟ ମୁଁ କେବେ ବି ଗଣେଇନି କି କେବେ ବି ପୂଜା କରିନି। ତା ବୋଲି ନୁହଁ କି ମୋ ଗାଡ଼ି ଆକ୍ସିଡେଣ୍ଟ ହବନି, ତା ବୋଲି ନୁହଁ କି ମୁଁ ଯଦି ଗଣେଇଥାନ୍ତି ଆକ୍ସିଡେଣ୍ଟ ହେଇଥାନ୍ତା, ଏ ଯୋଉ ନ ହେଇଥାନ୍ତା ଆଉ ଗଣେଇ ଦେଲି ବୋଲି ହେଇଯିବ। ତ ଏଥିରୁ କିଛି କେତେଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି, କେତେଟା ଗାଡ଼ି ଆକ୍ସିଡେଣ୍ଟ ହେଇନି କୋଉଥିରେ। ତ ଆଉ ଯୋଉମାନେ ପୂଜା କରିକି ଆଣୁଛନ୍ତି, କ'ଣ ସେମାନଙ୍କର ଆକ୍ସିଡେଣ୍ଟ କେବେ ହଉନି? ଆମ ମନ ଭିତରେ ଗୋଟେ ଜିନିଷ ଭ୍ରାନ୍ତ ଧାରଣା ଥାଏ, ଭୁଲ ଧାରଣା। ଇତିହାସ ପଢ଼ିଲେ ଅବଶ୍ୟ ସେସବୁ ଉପରେ ଆମ ଭ୍ରାନ୍ତ ଧାରଣା। ଆଜି ବିଲେଇ ଛେକିଦେଲା, ଅଟକି ଯିବା, ତ ତାର ପୌରାଣିକ କିଛି କାହାଣୀ ଅଛି। ଯଦି ଆମେ ଜାଣୁନା ତେବେ ହଁ ଆରେ ଏମିତି ତ କ'ଣ ଆଜି ଭୟ କରିଦେଲେ ଆମେ କ'ଣ କରୁଛନ୍ତି? ଯଦି ଚମକି ପଡୁଛନ୍ତି, ଭୟ କରୁଛନ୍ତି, କୋଉଟା କିଛି ଦେଖିଦେଲେ ତ ସାଙ୍ଗେ ସାଙ୍ଗେ ଆମେ କ'ଣ କରୁଛନ୍ତି? ଏମିତି ବାହାର କରୁଛନ୍ତି, ସାର୍ଟ କଲର ଗୋଟେ କରିକି ଛାପ ମେଞ୍ଚା ଥୁକେଇ ଦଉଛନ୍ତି। ତାକୁ କ'ଣ କରୁଛନ୍ତି? ଛାପି ଦେ, ଛାପ ଦେ ନାହିଁ। ତ ଆମେ ଏଇ ସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ, ଅନ୍ଧବିଶ୍ୱାସ ଗୁଡ଼ିକ ଆମେ ଭୁଲ ଭାବରେ ବୁଝିଥାନ୍ତି। ବୁଝିବାର ତରିକାଟା ହିଁ ଆମର ଭୁଲ, ସେଇଥିପାଇଁ ଆମେ ଜାଣି ନ ପାରିନଥାନ୍ତି। ଯେମିତି ଆମେ ମନ୍ଦିରକୁ ଯିବା, ବିଶେଷତଃ ଟପିକ ନେଇଛି ମୁଁ ମନ୍ଦିରକୁ। ତ ଆଉ ବି ଅନ୍ୟ କାହା ଉପରେ ଯଦି କିଛି କୌଣସି ଉପରେ ଥାଏ କାହା ମନରେ ଯଦି ଭୁଲ ଧାରଣା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ ଉପରେ ବି ମୁଁ ନିଶ୍ଚିତ ଭିଡ଼ିଓ ନେଇକି ଆସିବି। ମୋ କାମ ହିଁ ଲୋକମାନଙ୍କୁ ବାହାରକୁ ବାହାର କରିବା, ଭିତରେ ଯେଉଁ ଅଛନ୍ତି କୂଅ ଭିତରେ, ତା ସହିତ ଅନଲାଇନ୍ ବିଜନେସ୍ ଶିଖେଇବା, ମୋଟିଭେସନ୍ ଦେବା, ଆଉ କୌଣସି ଜାଗାରେ ଷ୍ଟ୍ରଙ୍ଗ କେମିତି ହେଇପାରିବା ଆମେ କେମିତି। ତ ଏସବୁ ଟ୍ରିକ୍ସ, ଛୋଟିଆ ଛୋଟିଆ ଟ୍ରିକ୍ସ ଦେଉଛି, ବେଶୀ ବଡ଼ ତ ଟ୍ରିକ୍ସ ଦେଇ ହେବନି, ଯେହେତୁ ଭିଡ଼ିଓ ଅପଲୋଡ଼ କରିବାରେ ବି ଅସୁବିଧା ହେଉଛି, ମୁଁ ବାରମ୍ବାର କହେ। ତ ମନ୍ଦିରକୁ ଆମେ ସ୍ୱାର୍ଥ ହାସଲ କରିବା ପାଇଁ, ଭଗବାନଙ୍କୁ ଆମେ ସ୍ୱାର୍ଥ ହାସଲ କରିବା ପାଇଁ ପୂଜା କରିଥାନ୍ତି। ଆଜି ଆମେ ମନ୍ଦିରକୁ ଯାଉଛୁ, ଭଗବାନ ଆଜି ମୋ ନାଁ ଅମୁକା, ମୋ ନାଁ ରାମ, ମୋ ନାଁ ଦାମ, ୟା ନାଁ ସୀତା, ତା ନାଁ ଗୋପାଳ, ତା ନାଁ ଗୋବିନ୍ଦ, ଏଇମାନଙ୍କର ନାଁ ଧରିକି ଆମେ ୟା ନାଁରେ ପାଣି ଟିକେ ଢାଳି ଦଉ। କ'ଣ ପାଇଁ ପାଣି? ଆଚ୍ଛା, ପାଣି ଢାଳିବାରୁ ମନ ପୁଣି ପଳେଇ ଆସିଲା ଗୋଟେ ମନକୁ। ପାଣି ଯେଉଁମାନେ ଢାଳିଛନ୍ତି କ'ଣ ପାଇଁ ଢାଳନ୍ତି ଟିକେ କମେଣ୍ଟ ବକ୍ସରେ କରେ। ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିପାରିନି ପାଣି କ'ଣ ପାଇଁ। ଆଉ ମୁଁ ଯେକୌଣସି ମନ୍ଦିରକୁ ଯାଏ, ତ ମୁଁ ଆଜି ବୋଲବମ୍ ଯାଏ କି ଅନ୍ୟ, ମୁଁ ଜଣେ ବୋଲବମ୍ ଭକ୍ତ ବି, ତ ଭକ୍ତ ନୁହଁ, ସେମିତି ହିଁ ଯାଏ, ବୋଲବମ୍ ଭକ୍ତ ବୋଲିକି ନୁହଁ, ମୁଁ ସେମିତି ହିଁ ଯାଏ। ତ ତାର ଯିବାର କିଛି କାରଣ ନାହିଁ, ବିନା କାରଣ ହିଁ ମୁଁ ଯାଇଥାଏ। କୌଣସି ବି କାମକୁ ବିନା କାରଣ କରିଥାଏ। ତ ଗୋଟେ ଜିନିଷ ଆମେ ନାଁ ଧରେ, ଆଚ୍ଛା ଏଇ ନାଁରେ ପାଣି ଟିକେ ନେଇକରି ଦେବ, ଏଇ ନାଁରେ ପାଣି ଟିକେ ନେଇକରି ଦେବ। ଯଦି ଭଗବାନଙ୍କ ପାଖକୁ ଆମେ ଯାଉଛନ୍ତି, ଯଦି ଭଗବାନ ସ୍ୱୟଂ ସେ ପରମ ବ୍ରହ୍ମ ଆମେ କହୁଛନ୍ତି ତାକୁ, ଆଦି ଅନନ୍ତ କିଛି ନାହିଁ ଯାହାର, ତାକୁ ଆମେ ଭଗବାନ ବୋଲି କହିଥାନ୍ତେ। ସେ ସର୍ବଜ୍ଞାନୀ, ସର୍ବଜ୍ଞ, ସର୍ବଗୁଣ ସମ୍ପନ୍ନ ବୋଲି ଆମେ କହିଥାନ୍ତି। ଯଦି ସେ ଆମ ନାଁ ଜାଣିନାହାନ୍ତି, ଆମେ ଯାଉଛନ୍ତି ଭଗବାନଙ୍କ ପାଖକୁ ପୂଜା କରିବା ଲାଗି, ଭଗବାନ ମୋ ନାଁରେ ପାଣି ଟିକେ ଅଜାଡ଼ି ଦିଅ। ଯଦି ଭଗବାନଙ୍କ ନାଁରେ ଆମେ ଭଗବାନ ଆଙ୍କ ଆମେ କହୁଛନ୍ତି କି ମୋ ନାଁରେ ପାଣି, ଭଗବାନ ଆମକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି ଭଗବାନ କିଏ ଜଣେ ମୋ ଭକ୍ତ ଆଉ ମୋ ପାଖକୁ ପୂଜା କରିବା ଲାଗି ଆସିଛି, ନଡ଼ିଆ ଧରିକି ଆସିଛି, ଧୂପକାଠି ଧରିକି ଆସିଛି, ତ ଆମେ ଧରିକି ଲାଭ କିରା ଯିବା ଯଦି ସିଏ ମତେ ଚିହ୍ନିନି? ଆଉ ଗୋଟେ ଜିନିଷ ପୁଣି ନଡ଼ିଆ ଧୂପକାଠିରୁ ଆସିଲା ବାହାରି। ତ ନଡ଼ିଆ ଧୂପକାଠି ମୁଁ ବି ମନ୍ଦିରକୁ ଅବଶ୍ୟ ଯାଏ ବେଳେ ବେଳେ, ବିଶେଷତଃ ପ୍ରାୟତଃ ନାହିଁ କହିଲେ ଚଳେ, ବେଳେ ବେଳେ ନୁହଁ। ମନେକର ଯେମିତି କୌଣସି ଫଙ୍କସନ୍ ହେଲା, ମନ୍ଦିରରେ ଯାଇକରି ବୁଲି ବୁଲା ଯିବା, ଟିକା ଟିକେ ମାରିଦେବା, ଚୈତନ୍ୟ ଟିକେ ହେଇଯିବା। ତ ସିଏ ଜିନିଷ ମନ୍ଦିରକୁ ସେତେବେଳେ ଯାଏ ଯେତେବେଳେ କ'ଣ ହୁଏ ନା ସ୍ୱାର୍ଥ ହାସଲ ହୁଏ। କିନ୍ତୁ ମୋର ସ୍ୱାର୍ଥ ହାସଲ କରିବାର କିଛି ନାହିଁ ନା, ଭଗବାନ ସବୁ ଜାଗାରେ ଅଛନ୍ତି, ତେଣୁ ମୁଁ ଜଣେଇଦେବି ଏଠୁ ଯଦି ଭଗବାନ ମୋର ଏଇ ମନସ୍କାମନା ପୂରଣ ହେଇଯାଉ, ତ ପୂରଣ କରିଦେବାର ଅଛି। କରିବେ ମନ୍ଦିରକୁ ଯାଇକରି ଯଦି ମୁଁ ପୂଜା କଲି, ତ ପୂଜା ପାଠ କଲେ ତ ମୋ ମନୋବାଞ୍ଛା ପୂର୍ଣ୍ଣ ହେଇଯିବନି ନା? ସେଥିପାଇଁ ମୋ କାମ କରିବା ଦରକାର। ମୁଁ ମେଟ୍ରିକ ରେଜଲ୍ଟ ବେଟର କରିବି। ଯଦି ପିଲାମାନେ ବିଶେଷତଃ ମେଟ୍ରିକ ରେଜଲ୍ଟ ପୂର୍ବ ଦିନ ବେଶୀ ଯାଇଥାନ୍ତି ପୂଜା କରିବା ଲାଗି, ଆଉ ମେଟ୍ରିକ ଏକ୍ଜାମ ପୂର୍ବ ଦିନ ବେଶୀ ଯାଇଥାନ୍ତି। କ'ଣ ସେମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଯାଏ? ନାହିଁ। କିନ୍ତୁ ଆମ ମନ ଭିତରେ ଅଛି ଯେ ପୂଜା କଲେ ଭଗବାନ ଶୁଣିବେ ମୋ କଥା, ସେଇଥିପାଇଁ ଯାଇଥାନ୍ତି ପୂଜା କରିବା ଲାଗି। କ'ଣ ନା ବେଲପତ୍ର, ଧୂପକାଠି, ସିନ୍ଦୁର ଧରିକି ଯାଇଥାନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ, ବେଲପତ୍ର, ଧୂପକାଠି, ସିନ୍ଦୁର ଯୋଉମାନେ ଧରିକି ଯାଉଛନ୍ତି, ଥରେ କହିବେ କି ବେଲପତ୍ର ଆମେ ନେଇକି ଯାଉଛନ୍ତି ଭଗବାନଙ୍କ ପାଖକୁ, କଦଳୀ ନେଇକି ଯାଉଛନ୍ତି, ନଡ଼ିଆ ଧରିକି ଯାଉଛନ୍ତି, ନଡ଼ିଆ କାହାର?
ଭଗବାନଙ୍କର, ଭଗବାନଙ୍କ ସୃଷ୍ଟି। ତ ସବୁ ଜିନିଷ ହଉଛି ଭଗବାନଙ୍କ ସୃଷ୍ଟି। ତ ଯଦି ଭଗବାନଙ୍କ ସୃଷ୍ଟି, ଭଗବାନ ତିଆରି କରିଥିବା ଜିନିଷ ଗୁଡ଼ିକ ତାଙ୍କ ପାଖକୁ ନେଇଯିବା କଣ ଦରକାର ଅଛି? ତେଣୁ ସେଇଥିପାଇଁ ମୁଁ କୌଣସି ଜିନିଷ ଧରିକି ଯାଇନି। ଯଦି କିଛି ଦେବାର ଅଛି, ଦାନ ଆକାରରେ, ଦକ୍ଷିଣା ଆକାରରେ କିଛି ଦେଇଦିଏ। ତ ସେ 100, 200 ଯାହା ହଉ କି 500 ଯାହା ହଉ, ଦାନ ଦକ୍ଷିଣା ଆକାରରେ ଦେଇଦେଉ। ତ ମନେକର ଆମ ଘରକୁ, ସପୋଜ ଫର ଏକ୍ଜାମ୍ପଲ, ଆମ ଘରକୁ ଜଣେ କୁଣିଆ ଆସିଛନ୍ତି। ତ ଯଦି ସେଇ କୁଣିଆ ଜଣକ ଯାହା ମିଠେଇ ଆଣିଥିବେ, ମିଠା ଯାହା ଆଣିଥିବେ, ଯଦି ସେଇ ମିଠାଟା ମୁଁ ବାହାର କରିକି ସେଇ କୁଣିଆକୁ ଦେବି, ତ ତାକୁ ଭଲ ଲାଗିବ ନା ଖରାପ ଲାଗିବ? ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିଶ୍ଚିନ୍ତ। ତ ଭଲ ଲାଗିବ ନା ଖରାପ ଲାଗିବ? ଏବେ ନିଶ୍ଚିନ୍ତ ମନକୁ ଆସିବ ନା ଖରାପ ଲାଗିବ? ନିଶ୍ଚିନ୍ତ ସମସ୍ତଙ୍କୁ ଖରାପ ଲାଗିବ। ଯଦି ମୁଁ ଆଣିଥିବି ମିଠେଇ, ମତେ ପୁଣି ବାଢ଼ିକିରି ଦିଆଗଲା, ପରସେ ଦିଆଗଲା, ତେବେ ମତେ ହିଁ ଖରାପ ଲାଗିବ। ସେଭଳି ଯଦି ମୋ କୁଣିଆ ମତେ ଯୋଉ ଆମ ଘରକୁ ଆସେ, ଆମେ ଭଗବାନଙ୍କ ପ୍ରସାଦ, ଯୋଉ ଜିନିଷ ଭଗବାନ ତିଆରି କରିଛନ୍ତି, ଯଦି ଭଗବାନଙ୍କ ଜିନିଷ ଆମେ ନେଇକି ଭଗବାନଙ୍କୁ ଅର୍ପଣ କରିବା, ତେବେ ନିଶ୍ଚିନ୍ତ ଭଗବାନଙ୍କୁ ବି ଖରାପ ଲାଗିବ। ତେଣୁ ତ ଆଉ ୟା ଉପରେ ମୁଁ ୟା ପରବର୍ତ୍ତୀ ଏପିସୋଡରେ ନିଶ୍ଚିନ୍ତ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି, ଭଗବାନଙ୍କୁ କେମିତି ପୂଜା କରୁଛେ, ଆମେ ଆଖି ବୁଜିକିରି ପୂଜା କରୁଛନ୍ତି, ଦେଖିକିରି ପୂଜା କରୁଛନ୍ତି, କୋଉ ଭଳିଆ କରିବା ଦରକାର, ଆଉ କଣ କଣ ଅଛି ତା ଉପରେ ନିଶ୍ଚିନ୍ତ ନେଇକି ଆସିବି। ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ଆଉ ସେ ଭିଡ଼ିଓକୁ ଦେଖିବା ଲାଗି ହେଲେ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକି ରଖିବେ ଆଉ ନୋଟିଫିକେସନକୁ କ୍ଲିକ୍ କରିକି ରଖିଥିବେ। ଆଉ ଭିଡ଼ିଓ ସେଇମାନଙ୍କ ପାଖକୁ ଗଣି ଗଣି ସେୟାର କରିବେ ଯୋଉମାନେ ଏଇ ଅନ୍ଧବିଶ୍ୱାସ ଭିତରେ ବୁଡ଼ିକିରି ରହିଛନ୍ତି, ତ ସେମାନଙ୍କୁ ବି କିଛି ବାହାର କରିବାକୁ ଅଛି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।